ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ପୂର୍ବ ସରକାରଙ୍କୁ ଘେରିଲେ କଟକ ସାଂସଦ। ନିଶ୍ଚିନ୍ତ କୋଇଲିରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି। ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ବୋଲି କହିଛନ୍ତି। ସମସ୍ତଙ୍କୁ ଜେଲ୍ ପଠାଇଲେ ଜେଲ୍ର କୋଠରୀ ବି ଅଭାବ ପଡ଼ିବ ବୋଲି ସେ କହିଛନ୍ତି। ଅଳିଆ ହଟେଇବାକୁ ପଡ଼ିବ, ତେଣୁ ଆସନ୍ତା ବଜେଟ୍ରେ ଜେଲ୍ ବିଭାଗ ପାଇଁ ଅଧିକ ଅର୍ଥ ବ୍ୟୟବରାଦ ଆବଶ୍ୟକତା ଅଛି ବୋଲି ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି। ଏହାଛଡ଼ା ଆମ ଓଡ଼ିଶା ନବୀନ ଓଡ଼ିଶା 5ଟି ଯୋଜନାରେ ହୋଇଥିବା ଦୁର୍ନୀତି ପ୍ରସଙ୍ଗରେ ବି କାର୍ଯ୍ୟାନୁଷ୍ଠାନ ନେବା ଉପରେ ସେ ଜୋର ଦେଇଛନ୍ତି।
କୁହାଗଲା ଚାବି ହଜିଛି, ପୁଣି କୁହାଗଲା ଡୁପ୍ଲିକେଟ୍ ଚାବି ମିଳିଛି, ପୁଣି ଯେଉଁ ତିନୋଟି ଚାବି ଆସିଲା ତା ଭିତରୁ ଦୁଇଟା ସେ ତାଲା ଭିତରେ ପଶିଲା ନାହିଁ, ଗୋଟେ ତାଲା ଭିତରେ ପଶିଲା ଆଉ ବାହାରିଲା ନାହିଁ। ଇଏ କ'ଣ ଚାଲିଥିଲା କ'ଣ ଏଠି? ଏମାନଙ୍କୁ ସେମିତି ଛାଡ଼ିଦେବା ଉଚିତ ହେବ ନାହିଁ, ସେମିତି ଛାଡ଼ିଦେବା ଉଚିତ ହେବ ନାହିଁ। ମୁଁ ନିକଟରେ ଗୋଟିଏ ସଭାରେ ଆମର ଏଇ ନିଶ୍ଚିନ୍ତ କୋଇଲି ବ୍ଲକର ସାନ୍ତପୁରରେ ଗୋଟିଏ ସଭାରେ ପଚାରୁଥିଲି, ପଚାରିଲି ଆପଣ ଯେଉଁ ଅଡ଼ିଏନ୍ସ ଥିଲେ, ଯେଉଁମାନେ ସେଠି ଉପସ୍ଥିତ ଥିଲେ, ବର୍ତ୍ତମାନର ମୋହନ ବାବୁଙ୍କ ସରକାରରେ ଜେଲ୍ ବିଭାଗ ମନ୍ତ୍ରୀ କିଏ? ଆପଣଙ୍କୁ ବି ପଚାରୁଛି, କାହା ପାଖରେ ତାର ନାଁ ନାହିଁ। ସମ୍ଭବତଃ ଯିଏ ଗୃହ ବିଭାଗର ମନ୍ତ୍ରୀ ସିଏ ବର୍ତ୍ତମାନ ଜେଲ୍ ବିଭାଗର ମନ୍ତ୍ରୀ। ଜେଲ୍ ବିଭାଗ ପାଇଁ ଏଥର ବଜେଟରେ ଅଧିକ ଅନୁଦାନ ବଜେଟ୍ ଦେବା ଦରକାର ହେଉଛି, କାରଣ ଅଧିକ କୋଠରୀ ଜେଲରେ ତିଆରି କରିବାର ଆବଶ୍ୟକତା ଅଛି। ଏ ଯେଉଁମାନେ ଅଳିଆ କରିଛନ୍ତି ତାଙ୍କୁ ଧରି ଜେଲରେ ପୂରେଇବେ ନା ନାହିଁ? ଯେତିକି ଜେଲରେ କୋଠରୀ ଅଛି ସେ ଅଭାବ ପଡ଼ିବ, ଅଭାବ ପଡ଼ିବ। ସେଥିପାଇଁ ଏଥର ବଜେଟରୁ ସେ ପାଇଁ ବ୍ୟବସ୍ଥା ହେବାର ଆବଶ୍ୟକତା ଅନୁଭବ ହେଲାଣି ବୋଲି ମୋର ହୃଦବୋଧ ହେଉଛି। ଏ ଅଳିଆ ଶୀଘ୍ର ଦୂର କରିବା ଦରକାର।